ଦୀର୍ଘ 45 ଦିନର କଠିନ ପରିଶ୍ରମ ଛାନଭିନ ଫଳରେ ଆଳି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୀର୍ଘ 45 ଦିନର ନାବାଳିକାକୁ ଅପହରଣ କରି ନେଇଥିବା ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି ଆଳି ପୋଲିସ। ଆଳି ଥାନା ଅନ୍ତର୍ଗତ ମହୁ ପଞ୍ଚାୟତର ନାବାଳିକା ପ୍ରେମଲତାଙ୍କୁ ସେହି ପଞ୍ଚାୟତର ଅଭିଳାଷ ବାରିକ ଅପହରଣ କରିନେଇଛି ବୋଲି ଫେବୃଆରୀ 14 ତାରିଖରେ ଅପହରଣ କରିନେଇଥିବା ନେଇ ଫେବୃଆରୀ 15 ତାରିଖରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗୁରୁତ୍ୱ ସହିତ ଆଳି ପୋଲିସ ଗ୍ରହଣ କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ସୁଦ୍ଧା ଝିଅ ଓ ପୁଅର କୌଣସି ସନ୍ଧାନ ପାଇନଥିଲେ। ଦୀର୍ଘ 45 ଦିନର କସରତ ଲଗାତାର ଚଢ଼ାଉ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଆଳି ପୋଲିସର ଖବର ପାଇଥିଲା, ଅପହରଣକାରୀ ଝିଅକୁ ନେଇ ପୁରୀ ବ୍ରହ୍ମଗିରି ଥାନା ସାତପଡ଼ା ଫାଣ୍ଡି ଅଞ୍ଚଳର ବଳଭଦ୍ରପୁର ଗାଁରେ ରଖିଛି। ଖବର ମିଳିବା ମାତ୍ରକେ ବିଳମ୍ବ ନକରି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେ, ଆଳି ଥାନା ଆଇଆଇସି ସଲିଳ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଳିର ଦକ୍ଷ ପୋଲିସ ଅଫିସର ସିଙ୍ଗମ ନାମରେ ପରିଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ଅପହରଣକାରୀଙ୍କୁ ଗିରଫ ସହିତ ନାବାଳିକା ଝିଅକୁ ଉଦ୍ଧାରରେ ଦାୟିତ୍ୱ ଦେଇଥିଲେ। ବିଭିନ୍ନ ସମୟରେ ଆଇନତଃ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚର୍ଚ୍ଚା ରହିଆସୁଥିବା ଏସ୍ଆଇ ଶ୍ରୀ ପାଣିଗ୍ରାହୀଙ୍କୁ ଏହି ଦାୟିତ୍ୱ ଦିଆଯିବା ପରେ ଏହି କାର୍ଯ୍ୟକୁ ଏକ ଚ୍ୟାଲେଞ୍ଜ ସହିତ ଗ୍ରହଣ କରି ସ୍ଥାନୀୟ ବ୍ରହ୍ମଗିରି ଥାନା ସହାୟତାରେ ନିଜର ଦକ୍ଷତା ଓ କୌଶଳ କ୍ରମେ ଅପହୃତ ସ୍ଥାନରେ ପହଞ୍ଚି ପାରିଥିଲେ। ଅପହୃତକାରୀ ପୋଲିସର ପହଞ୍ଚିବା ଖବର ପାଇ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିଲା ବେଳେ ସିଙ୍ଗମଙ୍କ କବଜାରେ ଖସି ପାରିନଥିଲେ। ଆରୋପ ଅଭିଯୁକ୍ତ ପୁଅ ଗିରଫ କରିବା ସହ ଝିଅକୁ ଉଦ୍ଧାର କରିଥିଲେ।
ଆମର ନାବାଳିକା ଝିଅକୁ ଆମର ଗାଁରେ ଗୋଟେ ଅଭିଳାଷ ବାରିକ 45 ଦିନ ହେଇଗଲା ଅପହରଣ କରି ନେଇଯାଇଥିଲେ। ଯାହା ହଉ, ଆଳି ଥାନା ପୋଲିସ ଆମକୁ ଯେହେତୁ ପାଣିବାବୁ ବହୁତ ସହଯୋଗ କରି ଯାହା ହଉ ଆମକୁ ସଫଳତା ଦେଇଛନ୍ତି। ମୋର ଆଶା ବିଶ୍ୱାସ କି ଆଉ ଯେଉଁମାନେ ତା ସହଯୋଗକାରୀ, ଆମର ଯେଉଁ ଭାଇ ବୋହୂ ଗୋଟେ ଅଛି, ସିଏ ହେଉଛି ମେନ୍ ସହଯୋଗକାରୀ। ଆଉ ସେ ଭାଇ ବି ତା ସାଙ୍ଗରେ ବି ଅଛନ୍ତି। ଆହୁରି ଆମର ଏଠି ଦୁଇ ତିନି ଜଣ ତାଙ୍କୁ ବି ସହଯୋଗକାରୀ ଅଛନ୍ତି। ମୁଁ ଆଳି ଥାନା ପୋଲିସକି ଧନ୍ୟବାଦ ଦେଉଛି, ଯେହେତୁ ପାଣିବାବୁ ବହୁତ ଆମକୁ ହେଲ୍ପ କରିଛନ୍ତି, ତାଙ୍କୁ ଧନ୍ୟବାଦ କରୁଛି। ମୁଁ ଏତିକି କୃତଜ୍ଞତା କରୁଛି ଯେ ପାଣିବାବୁକୁ ମୋତେ ବହୁତ ବହୁତ ସାହାଯ୍ୟ କରିକି ଝିଅକୁ ମୋର କିଡ଼ନାପ୍ କରିଥିଲେ ଯେ ଉଦ୍ଧାର କରିଛନ୍ତି। ଆମେ ଚାହୁଁଛୁ କଠୋରରୁ କଠୋର ଦଣ୍ଡ ସେମାନଙ୍କୁ ଦିଆଯାଉ।
କ'ଣ ହେଇଛି ଆପଣଙ୍କର?
ମୋ ଝିଅକୁ କିଡ଼ନାପ୍ କରି ନେଇଯାଇଛନ୍ତି। ଯାହା ଝିଅର ବୟସ ହେଉଛି 15 ବର୍ଷ 4 ମାସ କି 5 ମାସ ହେବ। ତାକୁ ଶିଖାଶିଖି କରି କିଡ଼ନାପ୍ କରିକିରି ନେଇଯାଇଛନ୍ତି। ଆମେ ଥାନାରେ ଯାଇକିରି ଏଫଆଇଆର୍ ଦେଇ ଅଭିଯୋଗ କରିବାରୁ ପାଣିଗ୍ରାହୀ ସାର୍ ଦେଢ଼ ମାସ ପରେ ଝିଅକୁ ପୁରୀରୁ ଆମକୁ ଦେଲେ। ଆଉ ତାହାର ସହଯୋଗିତା ମାନେ ଅଛନ୍ତି ମାନସ ବିଶ୍ୱାଳ, ଶାନ୍ତିଲତା ବିଶ୍ୱାଳ ଆଉ ଅନ୍ୟାନ୍ୟମାନେ ତାକୁ ସହଯୋଗିତା କରି ଝିଅକୁ ଉଠାଇ ନେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଯେଉଁମାନେ ସହଯୋଗିତା କରିଛନ୍ତି ସେମାନଙ୍କୁ ଦଣ୍ଡ ଉଚିତ ଦିଆଯାଉ। ପାଣିଗ୍ରାହୀ ସାର୍ଙ୍କୁ ଆମର ଅନୁରୋଧ, ଯିଏ ମୋ ଝିଅ ଜୀବନକୁ ନଷ୍ଟ କରିବା ନେଇ ଚାହୁଁଥିଲେ ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ।
ପୁଅ ଝିଅ ଦୁହେଁଙ୍କ ଆଳି ଡାକ୍ତରଖାନାରେ ଡାକ୍ତର ମାଇନ କରିବା ସହିତ ଝିଅର 161 ବୟାନ ରେକର୍ଡ କରିଥିବା ଆଳି ପୋଲିସ ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ବାବଦରେ ଆଳି ଥାନାରେ କେସ୍ ନମ୍ବର 4321 ରୁଜୁ କରି ଦଫା ୟୁଏସ୍ 361, 109, 34 ଆଇପିଏସ୍ ରିଟର୍ଣ୍ଣ ଭାବରେ କେସ୍ ଦଖଲ କରାଯାଇଛି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ Soumyaranjan Panigrahi, sub inspector, Ali police station.
Sir, ଏବେ ନାବାଳିକାକୁ ଉଦ୍ଧାର କରିଛନ୍ତି, କ'ଣ କେମିତି ଉଦ୍ଧାର କଲେ, କେବେ ଅଭିଯୋଗ ହେଇଥିଲା, ସେ ବାବଦରେ ଟିକେ କହିବେ ସାର୍?
ଗତ ଫେବୃଆରୀ 15 ତାରିଖରେ ଆମକୁ ଗୋଟେ ମେସେଜ୍ ଆସିଲା କି ମହୁ ଗ୍ରାମର ଅଭିଳାଷ ବାରିକ ଗୋଟେ ଝିଅକୁ କିଡ଼ନାପ୍ କରିକି ନେଇଯାଇଛି। ଆଉ ପରେ ଭେରିଫିକେସନ୍ କରି ଆମେ ଜାଣିଲୁ ସେ ଝିଅର ବୟସ 15 ବର୍ଷ 11 ମାସ। ତ ତାପରେ ଇନଭେଷ୍ଟିଗେସନ୍ ପ୍ରୋସିଡ଼୍ କଲା ଏବଂ ଆମେ ବିଭିନ୍ନ ପ୍ରକାର ଜାଗାରେ ତାକୁ ରେଡ଼୍ କଲୁ। ରେଡ଼୍ କଲା ଭିତରେ ଆମେ ତା'ର କୌଣସି ସନ୍ଧାନ ପାଇପାରିନଥିଲୁ। ଲାଷ୍ଟ 45 ଡେଜ୍ ଆମେ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ସେ କେସ୍ରେ ଏବଂ ବିଭିନ୍ନ ପ୍ରକାର ଜାଗାରେ ରେଡ଼୍ କଲା ପରେ ଆମେ ଫାଇନାଲି ଗତକାଲି 2 ତାରିଖରେ ଆମେ ଗୋଟେ ଜାଗାରେ ମେସେଜ୍ ପାଇଲୁ କି ସେମାନେ ବ୍ରହ୍ମଗିରି ସାତପଡ଼ା ଫାଣ୍ଡି ଅଣ୍ଡରରେ ବଳଭଦ୍ରପୁର ଗାଁରେ ଜଣଙ୍କ ଘରେ ଗୋପନୀୟ ଅବସ୍ଥାରେ ଥିଲେ। ତ ତାପରେ ଆମେ ମେସେଜ୍ ପାଇ ଏଠି ଆମର ଟିମ୍, ମୋ ସହ ଲେଡ଼ି କନଷ୍ଟେବଲ ପ୍ରଣତି ନାୟକ ଏବଂ କନଷ୍ଟେବଲ ପ୍ରମୋଦ କୁମାର ବେହେରା ସହ ଆମେ ଗୋଟେ ଟିମ୍ ଗଠନ କରି ଆଇଆଇସିଙ୍କ ନିର୍ଦ୍ଦେଶରେ, ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଜାଗାକୁ ଯାଇଥିଲୁ ଏବଂ ତାଙ୍କର ପୋଲିସ ସହାୟତାରେ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲୁ ଏବଂ ଅଭିଳାଷ ବାରିକକୁ ସେଠି ଆପ୍ରିହେନ୍ସନ୍ କରାହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନାବାଳିକାକୁ ରେସ୍କ୍ୟୁ କରାହେଇ ତାଙ୍କର ବର୍ତ୍ତମାନ ଡାକ୍ତରୀ ମାଇନା ଦୁଇ ଜଣଙ୍କର କରାହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେ ପିଲାକୁ, ସେ ଆକ୍ୟୁଜ୍ଡ ଅଭିଳାଷ ବାରିକକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଅଫ୍ ଲକୁ ଫରୱାର୍ଡ଼ କରାଯିବ।
ସାର୍, ଏଇ ଯେଉଁ 45 ଦିନ ଭିତରେ ଆପଣ ଯେଉଁ କହୁଛନ୍ତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆନୁମାନିକ କେତେ ଜାଗା ରେଡ୍ କରିଛନ୍ତି ସାର୍?
ଆମେ ପ୍ରଥମେ ରାଜନଗର କେରଡାଗଡ଼ରେ ରେଡ୍ କରିଥିଲୁ, ତାପରେ ରାଜକନିକା ଏରିଆରେ ରେଡ୍ କରିଥିଲୁ, ତାପରେ ଯାଜପୁରର ବିଭିନ୍ନ ଜାଗାରେ ରେଡ୍ କରିଥିଲୁ, ସାଲେପୁରରେ, ମାହାଙ୍ଗାରେ ଏବଂ ତାପରେ ଲାଷ୍ଟରେ ଫାଇନାଲି ଆମେ ପୁରୀରେ ତାକୁ ଫାଇଣ୍ଡ ଆଉଟ୍ କରିଥିଲୁ।
ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା ଏବଂ ସାଧୁବାଦ କରାଯାଉଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।